ଆପଣ ଯେଉଁ ସମୟରେ 2023ରେ ଆସି ଠିଆ ହୋଇଛନ୍ତି, ସେହି ସମୟରେ ଏମିତି ଗୋଟିଏ କାହାଣୀ ମୁଁ ଆପଣଙ୍କ ନିକଟରେ ପହଞ୍ଚାଇବି, ଯେଉଁ କାହାଣୀ ଆପଣଙ୍କ ଆଖିରେ ଲୁହ ଭରିଦେବ। ମୋର ତୃତୀୟ ପଏଣ୍ଟର ନାଁ ହେଉଛି ଦୁଃଖୀ ମଣିଷର ଇଜ୍ଜତ କେତେ। ଆପଣ ଯଦି ଭାରତରେ ଗରିବ, ଆପଣ ଯଦି ଓଡ଼ିଶାରେ ଗରିବ, ତେବେ ଆପଣଙ୍କର ଇଜ୍ଜତ ନାହିଁ। ଏ ପ୍ରକାରର କଥା ଅନେକ ଲୋକ କୁହନ୍ତି ଏବଂ ଗରିବ ଲୋକ ଏ ପ୍ରକାରର ଏକ ଦାବି ମଧ୍ୟ କରନ୍ତି। ଏ ଘଟଣା ମୁଁ ଆପଣଙ୍କ ନିକଟରେ କାହିଁକି ରଖୁଛି? ଏ ଘଟଣାର ଚିତ୍ର ଆପଣ ଏଇ ଭିଜୁଆଲ ମାଧ୍ୟମରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ଭିଜୁଆଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 70 ବର୍ଷର ବୃଦ୍ଧା ମହିଳା ସୂର୍ଯ୍ୟହରି ଚେୟାରଟିଏ ଧରି, ଚେୟାରଟିକୁ ଆଶାବାଡ଼ି ଭାବି ନିଜ ଘରଠାରୁ ବ୍ୟାଙ୍କ ପର୍ଯ୍ୟନ୍ତ ଚାଲି ଚାଲି ଯାଇଛନ୍ତି। ଏହି ମହିଳା କ'ଣ ପାଇଁ ଯାଇଛନ୍ତି? ଏଇ ମହିଳା ଜଣଙ୍କ ପେନସନ ପାଇଁ ବ୍ୟାଙ୍କକୁ ଯିବା ପାଇଁ ପଡ଼ୁଛି। ଚମ ଧୁଡ଼ଧୁଡ଼ ହୋଇଗଲାଣି, ଶରୀରରେ କେତେ ଶକ୍ତି ଥିବ ତାହା ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଏହି ମହିଳାଙ୍କର ଟିପ ଚିହ୍ନ ବ୍ୟାଙ୍କର ଟିପ ଚିହ୍ନ ସହିତ ମିଶୁନାହିଁ, ସେଇଥିପାଇଁ ମହିଳାଙ୍କୁ ନିଜ ଗାଁରୁ 2ରୁ 3 କିଲୋମିଟର ଦୂରକୁ ଯିବା ପାଇଁ ପଡ଼ୁଛି ଏବଂ କେଉଁ ଅବସ୍ଥାରେ ଯିବା ପାଇଁ ପଡ଼ୁଛି ତାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ନବରଙ୍ଗପୁରର ଝରିଗାଁର ଚିତ୍ର। କୋଷ କୋଷ ବାଟ ମହିଳା ଚାଲିଛନ୍ତି ଏବଂ ଆପଣ ଅନୁଭବ କରିପାରୁଥିବେ ଏ ମହିଳାଙ୍କର କଷ୍ଟ କେତେ ହେଇଥିବ ଏବଂ ଏ ମହିଳାଙ୍କୁ କେତେ କଷ୍ଟ ହେଇଥିବ। ଘରୁ ବାହାରି ଯାଇଥିଲେ, ଡହ ଡହ ଖରାରେ ଘରୁ ଚେୟାର ନେଇକରି ଯାଇଥିଲେ। ଘରେ ଆଶାବାଡ଼ି ନଥିବାରୁ ଏଇ ଚେୟାରକୁ ଟିକେ ଟିକେ ଥୋଇ ଥୋଇ ସେ 1.5ରୁ 2 କିଲୋମିଟର ରାସ୍ତା ଯାଇଥିଲେ ପେନସନ ପାଇଁ। କିନ୍ତୁ ଗଣମାଧ୍ୟମ ପ୍ରତିନିଧି ଯେଉଁ ସମୟରେ ବ୍ୟାଙ୍କରେ ପହଞ୍ଚିଥିଲେ, ତାଙ୍କର 5ରୁ 6 ମାସର ଭତ୍ତା ବା ପେନସନ ତାଙ୍କୁ ଦେଇ ଦିଆଯାଇଥିଲା। କିନ୍ତୁ ଏହି ସମୟରେ ପ୍ରଶାସନ ପ୍ରତି ଆମର ପ୍ରଶ୍ନ ଅଟେ ଯେ ଜଣେ 70 ବର୍ଷର ମହିଳାଙ୍କୁ ଯେତେବେଳେ ଏ ପ୍ରକାରର ଦୁଃଖ ଦିଆଯାଏ, ଗରିବଙ୍କ ପ୍ରତି ଆମର ଇଜ୍ଜତ କେତେ ତାହା ଏଇ ପ୍ରକାରର ଚିତ୍ରରୁ ସିଧା ସିଧା ବୟାନ ହେଉଛି। 70 ବର୍ଷର ମହିଳାଙ୍କର ଏହି ଚିତ୍ର ପ୍ରଶାସନ ଏବଂ ବ୍ୟବସ୍ଥାକୁ ଜୋର ଜୋରରେ ପ୍ରଶ୍ନ କରୁଛି ଯେ ଗରିବଙ୍କର ଇଜ୍ଜତ ଆମ ରାଜ୍ୟରେ କେତେ। ତେବେ ଏହି ଇଜ୍ଜତକୁ ଫେରାଇ ଆଣିବା ପାଇଁ ପ୍ରଶାସନ ତାଙ୍କୁ ସାହାଯ୍ୟ କରିବାର ଆବଶ୍ୟକତା ରହିଛି। ଏମିତି ଚିତ୍ର ଯେପରି ଗଣମାଧ୍ୟମକୁ ଆଉ ନ ଆସେ, ସେ ପ୍ରକାର କାର୍ଯ୍ୟ ମଧ୍ୟ ପ୍ରଶାସନକୁ କରିବାର ଆବଶ୍ୟକତା ରହିଛି, ଯେଉଁ ଚିତ୍ର ଅନେକ କିଛି ବୟାନ କରୁଛି।